ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଅଛନ୍ତି ଆପଣମାନେ ସମସ୍ତେ। ତ ଏବେ ସକାଳ ହେଇସାରିଲାଣି। ମୁଁ ଆଜି ୟୁଜୁଆଲ୍ ଆସିଯାଇଛି କିଚେନ୍କୁ, ମୁଁ ଚା ବନେଇବି। ଆଉ ମୋତେ ଆଜି କିଛି ବନେଇବାକୁ ଇଚ୍ଛା ବି ନାହିଁ। ଆଜି ହେଉଛି ସାଙ୍ଗମାନେ ଏଇଠି ହ୍ୟାଲୋଇନ୍, ମାନେ ହ୍ୟାଲୋଇନ୍ ହେଉଛି କାଲିକୁ, ଆଜି ହେଉଛି ସବୁଠି ସେଲିବ୍ରେଟ୍ ହେଉଛି, କାହିଁକିନା କାଲି ଯେହେତୁ ୱିକେଣ୍ଡ, ପ୍ରାୟ ଲୋକମାନେ ପ୍ରିଫର୍ କରିବେ ଘରେ ରହିବା ପାଇଁକା। ତ ଛୁଆମାନଙ୍କର ଆଜି ହେଉଛି ହ୍ୟାଲୋଇନ୍ ସେଲିବ୍ରେଟ୍ ହେଉଛି, ମାନେ ସ୍କୁଲରେ ହେଉଛି ହ୍ୟାଲୋଇନ୍ ସେଲିବ୍ରେସନ୍। ତ ଏବେ ସକାଳୁ ସକାଳୁ ମେସେଜ୍ ଆସିଗଲା କି ତାର ପ୍ରିନ୍ସିପାଲର, ଇରାର ପ୍ରିନ୍ସିପାଲର, କି ଯେଉଁ ପ୍ୟାରେଡ଼ ହେବାର ଥିଲା ପ୍ୟାରେଡ଼ ହେଉନି। ତ ସେଇଥିପାଇଁକା ମାନେ ସକାଳ ପ୍ୟାରେଡ଼ଟା କ୍ୟାନସଲ୍ ହେଇଗଲା। ଯେଉଁ ସକାଳ ଯେଉଁ ସିଫ୍ଟରେ ଯାଉଛନ୍ତି, ଏମାନଙ୍କର ଆଫ୍ଟରନୁନ୍ ସିଫ୍ଟ, ତ ଆଫ୍ଟରନୁନ୍ ସିଫ୍ଟରେ ମେ ବି ହେଇପାରେ। ଆଜି ହେଉଛି ଦିନ ଯାକ ଜୋରଦାର ବର୍ଷା ଅଛି ସାଙ୍ଗମାନେ। ତ ହେଇଆ ବହୁତ ଜୋରରେ ଶୀତ, ମୋତେ ଜଣା ନାହିଁ କ'ଣ ଏମାନେ ଶୀତରେ ପ୍ୟାରେଡ଼ କରିବେ, କ'ଣ କରିବେ। ବଟ୍ ଯାହା ବି କରିବେ, ଛୁଆମାନଙ୍କୁ ସେମିତି ମାନେ ବେଶ କରିକି ପଠେଇବା। ଇରାର ତ କଷ୍ଟ୍ୟୁମ୍ ମୁଁ କାଲିର ଭିଡ଼ିଓରେ ଦେଖେଇ ଦେଇଛି ଆପଣଙ୍କୁ, ତାର ଯେଉଁ ୱଣ୍ଡର ଓମ୍ୟାନ୍ର ଆସିଛି କଷ୍ଟ୍ୟୁମ୍। ତ ଆଜି ସେ ୱଣ୍ଡର ଓମ୍ୟାନ୍ ହେଇକି ଯାଉଛି। She is a Wonder Woman. ମୋ ପାଇଁକା ସବୁଠୁ ବଡ଼ ୱଣ୍ଡର ଓମ୍ୟାନ୍ ହେଉଛି ସିଏ। ତାର କେତେବେଳେ କେଉଁ ରୂପ ଯେ ମୋତେ ଦେଖିବାକୁ ମିଳୁଛି ଭଗବାନ ଜାଣନ୍ତି। ଆଉ ମାନେ କ'ଣ, I am so blessed with her. ଭଗବାନ କ'ଣ କହିବି, ଏତେ ବଢ଼ିଆ ଛୁଆଟେ, ଏତେ ଅସମ୍ ପିଲାଟେ ଦେଇଛନ୍ତି ମୋତେ। ମୁଁ ସେଥିପାଇଁ ବହୁତ ମାନେ ସବୁବେଳେ ଭାବେ କି ୟା ବଦଳରେ ଆଉ ଯଦି ମୋତେ କ'ଣ ମିଳିଥାନ୍ତା, ବୋଧେ ମୁଁ ଏତେ ଖୁସି ହେଇପାରିନଥାନ୍ତି। ମୋତେ ବହୁତ ହି ଖୁସି ଲାଗେ ଇରାକୁ ଦେଖିଲେ। ଆପଣମାନେ ବି ବହୁତ ଏନ୍ଜୟ କରନ୍ତି, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଇରାକୁ। ତ ସାଙ୍ଗମାନେ, ଏଇଆ ଆପଣମାନେ କହିବେ, ଇଣ୍ଡିଆରେ ସେଲିବ୍ରେଟ୍ ହୁଏ କି ନାହିଁ ହ୍ୟାଲୋଇନ୍? ମୁଁ ତ କାହିଁ ଜାଣିନି, ମୁଁ ଥିଲା ଭିତରେ କେଉଁଠି ହ୍ୟାଲୋଇନ୍ ସେଲିବ୍ରେଟ୍ କରନ୍ତି। କିନ୍ତୁ ଏଇଠିକୁ ଆସିଲା ପରେ ଜାଣିଲି ଗୋଟେ ହ୍ୟାଲୋଇନ୍ ଗୋଟେ କ'ଣ ସେଲିବ୍ରେସନ୍ ବି ହୁଏ। ତ କିନ୍ତୁ ଆମେ ହେଉଛୁ ଓଡ଼ିଆରେ, ଆମର ଦିଲଟା ହେଉଛି ବହୁତ ବଡ଼। ଆମେ ଆମ ପର୍ବ ସାଙ୍ଗେ ସାଙ୍ଗେ ଏମାନଙ୍କର ପର୍ବ ବି ଆମେ ପାଳନ କରିବା ନା କ'ଣ କହୁଛନ୍ତି ଆପଣମାନେ? କିନ୍ତୁ ମୋତେ କହିବେ କି ଇଣ୍ଡିଆରେ ହ୍ୟାଲୋଇନ୍ ସେଲିବ୍ରେଟ୍ ହୁଏ କି ନାହିଁ। ଠିକ୍ ଅଛି।
କାଲି ଯେଉଁ ବାହାର କରିଥିଲି ପ୍ରିଣ୍ଟ ଆଉଟ୍, ଏଇଟା ଗୋଟେ ଫେସବୁକ୍ରେ ଗୋଟେ ପେଜ୍ ମୁଁ ଲାଇକ୍ କରିଛି, ସେଇଠୁ ଏଇଟା ମୁଁ ସେଭ୍ କରିକି ତାକୁ ମୁଁ ପ୍ରିଣ୍ଟ କାଢ଼ି ଦେଇଥିଲି। ଘରେ ପ୍ରିଣ୍ଟର ଥିଲା, ଏଇଟା ଗୋଟେ ସୁବିଧା। ତ ତାକୁ ସେ ବସିକି ସକାଳଟାରୁ ଚଲେଇଛି। Wait, wait, remove this one. Okay Ira, follow the dots, follow the dots, okay? Yes. ଆରେ super woman,
Wonder Woman, Wonder.
Wonder Woman, sorry, super woman କହିଦେଲେଣି। ଏଇ ୱଣ୍ଡର ଓମେନ୍ ନିଜକୁ ଦେଖୁଛି କ'ଣ? ମ୍ୟାମ୍, ଏଟା କ'ଣ ଲେଖା ହେଇଛି? What is this?
W.
W. ତାର ଇଏ ନାହିଁ, ଷ୍ଟକିଂସ୍ ଆଣିନ। ସେ ବ୍ଲାକ୍ କଲର୍ ଗୋଟେ ପିଇଥିଲା ଲେଗିନ୍ସ, ତାକୁ ପିନ୍ଧେଇ ଦେଇଛି। ଏତେ ଥଣ୍ଡାରେ ବାବା, ବାହୁବଲିକୁ ବାହୁ ଦିଆ ହେଇଗଲା। କି ଖୁସି! ଏ ଥଣ୍ଡା ଦିନେ ପଡୁଛି ଯେ ଇଏ। ଆଉ ତାର ମୁଣ୍ଡଟା କୁଣ୍ଡେଇକି ତାର ସେଇଟା ଲଗେଇଦବ, ତା ମୁଣ୍ଡ ହେଡ୍ କମ୍ କରିଦିଏ। ୱଣ୍ଡର ଓମ୍ୟାନକୁ ୱଣ୍ଡର ଡାଡ୍ ରେଡି କରୁଛନ୍ତି। ସେ କେତେ ଖୁସି ହଉଛି। ଦେଖି ଦେଖି ଦେଖି। ଇରା, ଲୁକ୍ ଆଟ୍ ମାମା। ଆରେ ବାह! Papa is not doing. ଏଇଠି ଦେଖନ୍ତୁ ଆମର ଆଜିର ୱଣ୍ଡର ଓମେନ୍। ଓ ମାଇ ଗଡ୍! ଆମର ଛୋଟବେଳେ ଆମକୁ ସବୁ ଶାଢ଼ୀ ଫାଢ଼ୀ ପିନ୍ଧେଇ ଇଏ କରିକି ରଖୁଥିଲେ। ଏଇଠି ୱଣ୍ଡର dad photo ଉଠଉଛନ୍ତି।
Go stand there. Go stand there. Stand there. Can you do like this? Stand up. Do like this.
Do like that.
Can you do like this?
Stand up, stand up. ତ ସ୍କର୍ଟ ଧର।
ସୋ ସାଙ୍ଗମାନେ, ଇରା ପଳେଇଲା ଏବେ ସ୍କୁଲ, ଆଉ ମୁଁ ଆସିଗଲି ତଳକୁ ରୋଷେଇ କରିବା ପାଇଁ। ମୁଁ ଯେମିତି କହିଲି, ମୁଁ ଦୁଇଟା ଭାଗରେ ରୋଷେଇ କରୁଛି, ଏକା ସାଙ୍ଗରେ ବନେଇ ପାରୁନି। ରାତିରୁ କିଛି କିଛି ଆଇଟମ୍ ବନେଇ ଦେଉଛି। ଆଉ ମୋର ଗୋଟେ ହେଉଛି ରୋଗ, ମୋତେ ମାନେ ସୁଇଟି ବି ଆସିଲା ବେଳେ ବି ସେଇଟା କହୁଥିଲା କି ଦୁଇ ତିନିଟା ଆଇଟମ୍ ନହେଲେ ମୁଁ ଖାଇପାରିବିନି। ଏଇଟା ସତ କଥା। ତ ମୁଁ ଡାଲି ବସେଇ ଦେଇଛି, ଭାତଟା ବି ବସେଇ ଦେଇଛି, ଆଉ ସୋୟାବିନ୍ ତରକାରୀ ତ ଅଛି। ତା ସାଙ୍ଗରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣକୁ ପୋଡ଼ି ଦେଇଛି। ଆକୁ ଭଲସେ ଚକଟିକି ଖାଇବେ, ମୋ ପାଟିରେ ଲାଳ ଗଡ଼ିଲାଣି। ମୁଁ ସେଇଥିପାଇଁ ସବୁବେଳେ ଯେତେଟା ବି ଘର ଚେଞ୍ଜ କରେ ନା, ସବୁବେଳେ ଗ୍ୟାସ୍ ବାଲା ଘର ନିଏ, ତାକି ମୋତେ ବାଇଗଣ ଫାଇଗଣ ଯେଉଁ ପୋଡ଼ାପୋଡ଼ି କରିବାକୁ ଗୋଟେ ସୁବିଧା ହେବ। ମାନେ ଚୁଲିର ସେ ଯେଉଁ ସ୍ୱାଦଟା ଆସିବନି। ଆଉ ଗୋଟେ ବ୍ଲେସ୍ଡ ନା ଆମେ କି ଆମର ପିଲାଦିନଟା ପୁରା ଗାଁରେ କଟୁଛି, ପୁରା ଚୁଲି ରୋଷେଇ ଖାଇ ଖାଇକିରି। ଏବେ ବହୁତ ଜଣ ମିସ୍ କରୁଛନ୍ତି। ମୁଁ ଖାଲି ଇରାକୁ ମାନେ ସବୁବେଳେ କହେ, ସେ ଜିନିଷଟା କିଛି ବିଲକୁଲ ଜାଣି ହିଁ ପାରିଲାନି। ଆଉ କିନ୍ତୁ ଭାଗ୍ୟ ଭଲ, ସେଠି ଇଣ୍ଡିଆନ୍ ଖାଇବା ଖାଉଛି।
ବହୁ ଜଣ ଫ୍ୟାମିଲି ତ ଏମିତି ଅଛନ୍ତି, ପିଜା ବର୍ଗରରେ ଛୁଆକୁ ଚଳାଉଛନ୍ତି। ଭାଇ, ମୋ ଛୁଆଟା ଭାତ ଡାଲି ଖାଉଛି, ମୁଁ ସେଥିପାଇଁ ବହୁତ ଖୁସି। ଆଜି ତ ସେ ସକାଳୁ ୱଣ୍ଡର ଓମ୍ୟାନ୍ ହେଇଛି ଯେ ସେ ପୁରା ମାନେ ସେ ସ୍କର୍ଟକୁ ଧରିକି ଖାଲି ବୁଲୁଛି। ବହୁତ ଖୁସି ଲାଗୁଛି ମୋତେ ସେ ଯାଇଛି ଏଠିକି। ମୋର ପିଲାଦିନ କଥା କହୁଛି ସାଙ୍ଗମାନେ, ଯୋଉ ଖତରନାକ ମୋ ବୋଉ ମୋତେ କରୁଥିଲା, ଯେକୌଣସି ଗୋଟେ ପୂଜା ହେଲା, ଯାହା ହେଲା, କୋଉଠି ଗୋଟେ ଥିବ, ରାଧା ବେଶ କରିକି ମୋତେ ଦଉଥିଲା। ମୁଁ ସେଟା କହୁଥିଲି, ପିଲାମାନଙ୍କର ଏବେ କେତେ ସାରା କଷ୍ଟ୍ୟୁମ୍ ଅଛି। ଆମର କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ହେଲେ ଆମକୁ ସେ ଯୋଉ ଶାଢ଼ୀକୁ ହାଫ୍ କରିକି ତାକୁ ଫୋଲ୍ଡ କରିକି ପିନ୍ଧେଇକିରି କାନରେ କୁଣ୍ଡଳ ଲଗେଇକି ଠିପି ଠିପି କରିକି ବସେଇ ଦଉଥିଲେ, ହେଇଗଲା ତମର ଗୋଟେ ଅଲଗା ରୂପ। ବହୁ ଜଣଙ୍କର ଥିବ ସାଙ୍ଗମାନେ, ଆପଣ ବି କୁହନ୍ତୁ, ଆପଣଙ୍କର ବି ଏମିତିଆ ସବୁ ଏକ୍ସପିରିଏନ୍ସ ଥିବ। ମୋର ତ ମୋ ପିଲାଦିନରେ ସେଇଟା ଅଛି। ଏବେ ହେଉଛି ଦେଖୁଛି ମାନେ ପିଲାକୁ ବାଘ, ଭାଲୁ, ହାତୀ ସବୁ କରାଉଛନ୍ତି। ଇରା ଆରଥରକ ହେଇଥିଲା ବେବି ସାର୍କ। ମୁଁ ଭାବୁଛି କାଲିକି ବି ତାକୁ ବେବି ସାର୍କ କରିଦେବି କଷ୍ଟ୍ୟୁମ୍, କାହିଁକିନା ସେ ବହୁତ ଥର ତାକୁ ଦେଖିକି ସେ ଏତେ ଥର ଗଲାଣି କି "Where is my baby shark costume?" ତାକୁ ଏ ୱଣ୍ଡର ମ୍ୟାନ୍ କଷ୍ଟ୍ୟୁମ୍ ବିଲକୁଲ ପସନ୍ଦ ନଥିଲା ଆଜି ସକାଳ ଯାଏଁ। ଆଜିଠାରୁ ସେ ବେଶ ହେଇକି ଯାଇଛି। କ'ଣ ଆଜି ତାର ସବୁ ବାହାରେ ପ୍ୟାରେଡ଼ ହବାର ଥିଲା, ମାନେ ସବୁ ପ୍ୟାରେଣ୍ଟସ୍ ମାନେ ବି ଯାଇଥାନ୍ତେ, ଭଲସେ ଗୋଟେ ପ୍ୟାରେଡ଼ ହେଇଥାନ୍ତା, କିନ୍ତୁ ସେଇଟା କ୍ୟାନସଲ୍ ହେଲା। ବାହାରେ ଜୋରେ ବର୍ଷା ହେଉଛି, ଇନଡୋରକୁ ସେ କାହାକୁ ବି ଆଲାଉ କରୁନାହାନ୍ତି, କୌଣସି ପ୍ୟାରେଣ୍ଟକୁ ଆଲାଉ କରୁନାହାନ୍ତି। ତ ଏଇଟା ହେଉଛି ଜିନିଷ। ମୁଁ ଯାଉଛି ଲଞ୍ଚଟା ବନେଇଦିଏ, ତାକି ମ୍ୟାଡ଼ାମ୍ ଆସିଲେ ଯେମିତି ତାକୁ ଖାଇବାକୁ ଭୋକ ଲାଗିବ, ସେ ବହୁତ ସକାଳୁ ଯାଇଛି। ଏଇ ହେଉଛି ସାଙ୍ଗମାନେ, ଆଜି ଆମର ହେଉଛି ଆଇଟମ୍ ଏଇଆ: ଭାତ, ଡାଲି, ସୋୟାବିନ୍ ତରକାରୀ ଆଉ ବାଇଗଣ ଭର୍ତ୍ତା। ମୁଁ ଜାଣିନି ପଣ୍ଡା ବାବୁ ଖାଇବେ କି ନା, ସେଇଟା ନହେଲେ ମୋର ଭୋଜି ସେଇଟା ଅଲଗା ଅଲଗା ପ୍ରକାରର। ଆଉ ଇରାକୁ ମୁଁ ଟିକେ ବାଇଗଣ ଫାଇଗଣ ଦଉନି, ତାକୁ ଅଳ୍ପ ଟିକେ ନାକୁ ଦଉଛି, ବେଶୀ ଦେଲେ ସେ ସବୁ ଜିନିଷ ଆଲର୍ଜି ହେଉଛି। ହଁ, ତାର ଆସିଗଲା ଇଏ କି ତାର ଆଜି ପ୍ୟାରେଡ଼ କ୍ୟାନସଲ୍ ହେଲା ବୋଲିକା। ହଉ ଚାଲନ୍ତୁ ସାଙ୍ଗମାନେ, ଭାତ ତ ହେଇଗଲାଣି, ଭାତଟାକୁ ଗାଳି ଦିଏ, ବାକି ସବୁ କାମ କରିବା ଆଉ। ସୋ ସାଙ୍ଗମାନେ, ଯାଉଛି ଏବେ ମୁଁ ଇରାକୁ ଆଣିବା ପାଇଁକା। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କି ନା, ଟିକେ ଟିକେ ଡ୍ରିଜଲ୍ ହେଉଛି, ବର୍ଷା ହେଉଛି। ଆଉ ଗଛର ପତ୍ର ଦେଖନ୍ତୁ, ସବୁ ଝଡ଼ିଗଲା। ଏତେ ଜୋରେ ବର୍ଷା ହେଲା ଯେ ତାର ସବୁ ଝଡ଼ିଗଲା ଆଉ ଗଛର ସବୁ ପତ୍ର। ମୁଁ ଏଥରକ ଆଉ କିଛି ବି ଫଟୋ ଉଠେଇ ପାରିଲିନି। ଆଉ ଦେଖନ୍ତୁ କେମିତି ପାଗ ହେଇଛି ହାଲୋଇନ୍ ଭିତରକୁ। ଓହ, କେତେ ଜୋରେ ପବନ ୟାର! ସବୁ ପୁରା କୋଟ୍ ଫୋଟ୍ ସବୁ କଢ଼ା ହେଇକି ପିନ୍ଧା ହେଲାଣି। ଆଉ ଜଣା ନାହିଁ ମ୍ୟାଡ଼ାମ୍ କେତେବେଳକୁ ଆସିବେ। ମୁଁ ବର୍ଷାରେ ଛିଡ଼ା ହେବି ପୁରା ନହେଲେ। କେତେ ବଢ଼ିଆ ସେ ଗଛର ସବୁ ପତ୍ର କଲର୍ ସବୁ ଚେଞ୍ଜ ହେଇଛି ଦେଖନ୍ତୁ। ଏତିକି ବେଳକୁ ଯଦି ବର୍ଷା ଫର୍ଷା ନ ହେଇଥାନ୍ତା, ବଢ଼ିଆ ସେ ଥାନ୍ତା ଗଛର ପତ୍ର, ତାହେଲେ ଫଟୋ ଫଟୋ ଟିକେ ଉଠେଇ ହେଇଥାନ୍ତା। ଆଉ ହଉ ଚାଲନ୍ତୁ, ଇରା ମ୍ୟାଡ଼ାମ୍ ଆସିଯିବେ ଏଇନା, ତାଙ୍କୁ ରିସିଭ୍ କରିବା। ସବୁବେଳେ ପଣ୍ଡା ବାବୁ ଆସନ୍ତି, ଆଜି ମୁଁ ତାକୁ ଆସିଛି ନେବାକୁ। ଆରେ, ସୁପର ଗର୍ଲଟା କାଇଁ କାଇଁ? ସୁପର ଗର୍ଲ ପୁରା ଜ୍ୟାକେଟ୍ ଭିତରେ ଲୁଚି ଯାଇଛି। Super girl. It's raining, Ira. ଜଲ୍ଦି ଜଲ୍ଦି ଚାଲ, କ୍ୱିକ୍ କ୍ୱିକ୍ ଚାଲ। ଶୋଇକି ଉଠିଗଲେ ମ୍ୟାଡ଼ାମ୍।
Who did this?
କ'ଣଟେ? Oh wow, that's so cool. Ira, light on କରୁଛି।
Ira, is this for Papa?
Who made that one? ସେଟା ସ୍କୁଲରେ କରିଛି ସେ। Very good. ମୋ ଗୋଡ଼ କେତେ ଖୁସି ସେ ହଉଛି ମୋ ୱଣ୍ଡର ଓମ୍ୟାନ୍। ଆଲେ ଭାଇଲା।
You don't like it?
ତା ଚୁଟିଟା ଖସି ଖସି।
କରିଛି ତ। ଏଟା କନଫର୍ମ କରିଛନ୍ତି ଡେଟ୍ ଗୁଡ଼ାକ।
ଓକେ, ତ ୟୋଗା ଆଉ ଆର୍ଟ କ୍ଲାସ୍ ପାଇଁ।
What is this?
ଦେଖି।
What is this?
ଆଚ୍ଛା, ୱେରିଂ ସୁଇମ୍ ସୁଟ୍। ସେ କଲର୍ କରିଛି ତା ଉପର ପ୍ୟାଣ୍ଟ ଉପରକୁ ଯାଇ ତା ବଡିରେ କଲର୍ ହେଇଯାଇଛି।
କାଲିର ସେଟା।
ଆଚ୍ଛା, ଏଇଟା କ'ଣଟା? ଇରାନିଆ।
Irania.
O, Halloween.
What did you get today from Halloween?
Halloween gift.
Wow, what is this?
Stickers. Stickers, Halloween stickers.
ଆରେ।
ସେଟା କ'ଣଟା, କ'ଣ ଖସି ପଡ଼ିଲା? ଆଚ୍ଛା, ତାର ପଛରେ ଏଇଟା ମୁଁ ଅଠା ଲଗେଇଦେବି।
Wow.
Spider ring. ଆଲେ ବା, ଦେଖି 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 ଦେଖି। ତାକୁ ପିନ୍ଧେଇ ଦେଲା, ତାକୁ ପିନ୍ଧେ।
ଆମେ ତ କିଛି
କ'ଣ ସେ ଆମ ଠାରୁ ଥୋଡ଼ି ନା ନବ, ହାଲୋଇନ୍ ଥୋଡ଼ି ନା ହେଲାଣି। ତାକୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତାକୁ ଟିକେ।
କଣ?
ସ୍ପାଇଡର ରିଙ୍ଗଟା।
Spider ring.
Papa will help you, Papa will help you.
I'll help you. Show me, show me. I'll help you.
ଏଇଟା ମୋ ଆଙ୍ଗୁଠିରେ ଦିଅ, ମୋ ଆଙ୍ଗୁଠିରେ। ଏଇଠି ଏଇଠି। ତା ଡର ଲାଗୁଛି, ଚାହାଁ ତାକୁ।
Look, look.
ଦେଖ, ସ୍ପାଇଡର ରିଙ୍ଗ କାଇଁ?
Where is the spider ring?
କାଇଁ?
Ira, Look, where is the spider ring?
ଡର ଲାଗୁଛି। Yes, spider.
ଏ ମତେ ମୋ ଆଙ୍ଗୁଠି ଦେଇଦେଲୁ, ମୋ ଆଙ୍ଗୁଠି।
ମାମାକୁ ଦେଇଥିଲି, ମାମା ପିନ୍ଧି ଦେ, ମାମା ପିନ୍ଧେଇ ଦେ।
ମାମା ପିନ୍ଧେଇ ଦେ, ପିନ୍ଧେଇ ଦେ। ଏ ଦେଖେ ଦେଖେ, spider.
What is this?
Is that your treat? Yay, Halloween treat. କ'ଣ ଗୋଟେ ପମ୍ପକିନ୍ ତାକୁ ଦେଇଛନ୍ତି।
ଏ କ'ଣ ଏଇଟା?
ଦେଖ ତ।
I don't know what this is. ଫାଟିଗଲା କିଣି ହେଇ। ଏ କିଛି ନାହିଁ, ଏଇଟା ଖାଲି ସେମିତି।
ଚକୋଲେଟ୍ କ'ଣ ହେଇଥିବ ଦେଖି।
ଚକୋଲେଟ୍ କିଛି ନାହିଁ।
ନା ଲୋ, ଏଟା କ'ଣଟା କେଜାଣି, ଚକୋଲେଟ୍ ଭଳିଆ କେମିତି ଦେଖାଯାଉଛି।
Ira also got Halloween stickers. What else is there?
ସବୁ ସ୍କେରି ଜିନିଷ ତକ ଦେଇଛନ୍ତି। ଆଉ ଆରେ ବା, ତୋର କ'ଣ ଏମିତି ଲାଗିଛି ସବୁ ବ୍ୟାଟ୍ ଆଉ ସ୍ପାଇଡର ୱେବ୍ ଆଉ ଘୋଷ୍ଟ।
ପେନସିଲ ଗୁଡ଼ା ସବୁ ଆଦେରେ ପୁରେଇଛି।
ସେଇଥିପାଇଁ ମତେ କାଲି ଖୋଜି ଖୋଜି ମିଳୁନଥିଲା। Very good. ତାର ଦେଖନ୍ତୁ, ସ୍କୁଲରୁ ସବୁ ଏତାକୁ ଦେଇଛନ୍ତି ହାଲୋଇନ୍ ଟ୍ରିଟ୍।
ଆଜି କିଛି ନାହିଁ।
ଆଜି କିଛି ପାଠ ପଢା ନାହିଁ, ଆଜି ଖାଲି ଖାଲି ଆମେ ଭୂତ ହେଇକି ବୁଲିଛେ ସବୁ ସ୍କୁଲରେ ନା ମାମା? ଆଉ ଗୋଟେ ଡ୍ରେସ୍ ଦେଖୁନ, ଚୁଟି ତାର।
What is this? Halloween bat also is here.
Ira. Ira, you want to see Riyan?
ମତେ କଣ ଚକୋଲେଟ ଫକଲେଟ ଆଜି ଦେଇ ଦେଇଛୁ ନା କଣ?
ଚକୋଲେଟ୍ ତାକୁ କାଲି ମିଳିବ। କାଲି ମୋ ଝିଅ ହବ।
କାଲି ମିଳିବ କିଛି?
ବେବି ସାର୍କ। କାଲି ସ୍କୁଲ ନାହିଁ ନା, ମାନେ ସ୍କୁଲ ଥିଲେ ମିଳିଥାନ୍ତା। ହଉ Ira, Ira, are excited to meet Riyan? Today we are going to Riyan's house.
ଆଜି ଟ୍ରିକ୍ ଅର୍ ଟ୍ରିଟ୍ କରିବା ଆମେ।
Trick or treat.
Who took the candy from the trick or treat?
ଯା।
Ira took the candy from a trick or treat jar.
କହୁନୁ, ହୁ, ମି?
Yes, you.
କହିଦେ ପାପାକୁ।
ତାପରେ not me.
Then?
Then who? Mama.
Who took the
Who took the candy from the trick or treat jar? Mama put the candy from the trick or treat jar.
Who, me?
Yes, you.
Not me.
Then who?
Ira. ତୁ ଗାଇଦେ।
Who took the candy from the trick or treat jar?
ସାଙ୍ଗମାନେ, ମୁଁ ଶୋଇକି ଉଠିଲି, ଗୋଟେ ବଢ଼ିଆ ନିଦଟେ। ଏଇଠି ମହାତ୍ମା ବସିକି କ'ଣ କରୁଛନ୍ତି? କ'ଣ କରୁଛ?
Photo editing.
Photo editing. ଇରାର ଫଟୋକୁ ଏଡିଟିଂ କରୁଛନ୍ତି। ଜାଣିଛ ନା କି ସୁନ୍ଦର ପାଗ ହେଇଛି ବାହାରେ? ଓ ବା, ଦେଖେ ଦେଖେ, ଟିକେ ଦେଖେ, ଟିକେ ଦେଖ ଟିକେ, କେତେ ସୁନ୍ଦର ଏଡିଟିଂଟା କଲା। ଶୁଣ ତ, ଏଠି ଚାହାଁ, ଏଇଠି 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 ଟିକେ ଚାହାଁ। ବାହାରେ କେଡ଼େ ସୁନ୍ଦର ହେଇଛି ବର୍ଷା ପାଗ। Don't give that look, ଲୋକ ଡରିଯିବେ ପୁରା। ମୁଁ ତ ଯାହା ଭୟାନକ ଦେଖାଯାଉଛି ଶୋଇକି ଉଠିକି। ଶୁଣ ତ।
କୁହ ତ।
କେତେ ସୁନ୍ଦର ପାଗ ହେଇଛି ବାହାରେ।
ବର୍ଷା।
ବର୍ଷା ପାଗ।
ପ୍ରବଳ ବର୍ଷା।
ଯାଉନ ଟିକେ ମୋ ପାଇଁ ପକୋଡ଼ି ବନେଇବ।
ଟିକେ ନା ବେଶୀ?
ଯା ଟିକେ।
ଟିକେ କେତେ?
ତମେ ଲାଷ୍ଟ ଟାଇମ୍ ମୋର କେବେ ପକୋଡ଼ି ବନେଇଥିଲ କହିଲ ମୋ ପାଇଁକା?
କେବେ?
ମୁଁ ଯେତେବେଳେ ପ୍ରେଗନେଣ୍ଟ
ମୁଁ କେବେ ନା ପ୍ରେଗନେଣ୍ଟ, ମିଛ କଥା କହନା। ମୁଁ ପକୋଡି କେବେ ବନେଇନି, ମିଛ କଥା କହନା।
ହେଇରେ, ମୁଁ ପ୍ରେଗନେଣ୍ଟ ଥିଲି, ମୋ ବର୍ଥଡେ କୁ ବନେଇଥିଲି।
ମୁଁ ପଳେଇ ଯାଉଛି, ମିଛ କଥାରେ ଭଗବାନ।
ତମେ ଭଗବାନ, ମୁଁ ତମ ତାରିଫ କରୁଥିଲି।
ଏଇଟା ଏଇ ଦେଖିବା, ଏଇ ଘରକୁ।
ଲୋକ ତାରିଫ ଆଉ ଇଏ କରିପାରୁନାହାନ୍ତି। କ'ଣ ଦେଖାଉଛନ୍ତି ପଣ୍ଡା ବାବୁ? ଇରା, ଏଇଟା ଯୋଉ ଗୋଟେ ଯୋଉ ଏଥିରେ ନଥାଏ ଭୂମିକମ୍ପ।
ଇରା, ଏ ସବୁ କରୁଛୁ ତୁ?
କ୍ଲିନ୍ କ୍ଲିନ୍। ଏମିତିଆ କରୁଛି, ପୁଣି ପାଠ ଉପରେ ଗୋଡ଼ ଥୋଇକି ଚାଲୁଛି। ତ ପଣ୍ଡା ବାବୁ ତ ମତେ ଖୁଆଇବାରୁ ରହିଲେ।
ତୁ ଡେଟ୍ ରଖିଲୁ?
ତ ମୁଁ ଯାଉଛି ଏବେ ଟିକେ ତଳେ ଚା ଫା ପକୋଡ଼ି ଫକୋଡ଼ି କରିଦିଏ। ସେ ସାଙ୍ଗ ଘରକୁ ଯିବୁ। ସେମାନେ ଆକ୍ଚୁଆଲି ଆଜି ସିଫ୍ଟ କରିଛନ୍ତି ନୂଆ ଘରକୁ। ତ ବିଚରା ମାନେ କ'ଣ ଇଏ କରିପାରୁଥିବେ, କ'ଣ କହିଲେ, ଚା ଫା ଏଇଠି ନୂଆ ଘରକୁ ଗଲେ ସେଟ୍ କରିବାକୁ ଟିକେ ଅସୁବିଧା ନୁହଁ କି? କିଚେନ୍ ଜିନିଷ କେଉଁଠି ଥିବ, କ'ଣ ଥିବ, ମିଳୁନଥିବ। ଚା ଫା ଟିକେ କରିବାକୁ ଇଚ୍ଛା, ମାନେ ସନ୍ଧ୍ୟାବେଳେ ଇଚ୍ଛା ହେଉଥିବ। ଆମେ ଯାଉଛେ, ଚା କରିଦେବି ତାଙ୍କମାନଙ୍କ ପାଇଁକା, ପକୋଡ଼ି ଫକୋଡ଼ି ବନେଇଦେବି, ତାଙ୍କ ଘରେ ଯାଇକି ମିଶିକି ଖାଇବୁ। ଏଇଠି ରହୁଛନ୍ତି ପାଖ 45 ମିନିଟ୍ ଦୂର। I don't know, ପକୋଡ଼ି ଫକୋଡ଼ି ବନେଇକି ନେଲା ବେଳକୁ ସେ ଥଣ୍ଡା ହେଇଯାଇଥିବ, ବଟ୍ will try. ପକୋଡ଼ି ତ ବର୍ଷା ଦିନ ତ ଭାରି ଇଚ୍ଛା ହୁଏ ଖାଇବା ପାଇଁ। ଯେଉଁ ଆଳୁ ଚପ୍ ମୋର ପସନ୍ଦ। ମୋତେ ସେ ସବୁବେଳେ ପଣ୍ଡା ପାଟି କରନ୍ତି, ଆଳୁ ଚପ୍ ଜମା ଖା, ନହେଲେ ଆଳୁ ଭଳିଆ ହେଇଯିବୁ। କିନ୍ତୁ ଆଳୁ ଚପ୍ ବନେଇବା ପାଇଁ ତାର ସେ ଯେଉଁ ପ୍ରିପାରେସନ୍ ମୁଁ କରିନି। ତ ଏବେ ସିମ୍ପଲ୍ ହେଉଛି ପକୋଡ଼ି। ଜଣେ ସାଙ୍ଗ ଲେଖିଥିଲେ କି ଚିନ୍ମୟୀ, ଯାହା କହିଲ, ମାନେ ଆମ ଘରକୁ ଯଦି କିଏ ଗେଷ୍ଟ ଆସିଲେ ଆମର ଅଲ୍ ଟାଇମ୍ ଟୁ ଗୋ ହେଉଛି ଆମର ପକୋଡ଼ି। That's true. ହଉ, ମୁଁ ଯାଉଛି ବନେଇ ଦିଏ, କାହିଁକିନା ଅଲରେଡ଼ି 6ଟା ପରେ ହେଇଗଲାଣି।
ଗୋଟେ ଜଲ୍ଦି ଜଲ୍ଦି ବନେଇ ତାଙ୍କ ଘରକୁ ଯିବୁ। ହଁ, ଚାଲନ୍ତୁ। ସୋ ସାଙ୍ଗମାନେ, ଆମେ ହେଉଛୁ ରେଡ଼ି। ପଣ୍ଡା ବାବୁ ଆସିଛନ୍ତି ଫାଇନାଲ୍ ଟଚ୍ ଦେବା ପାଇଁକା, ଟିଫିନଟାକୁ ପ୍ୟାକ୍ କରିବାକୁ। ପଣ୍ଡା ବାବୁ, ଚା ବି ଧର। ଚା କାଇଁ? ଦୁଇଟାକ ଦୁଇଟାକ, ଗୋଟାକରେ ଜାଗା ହେଲାନି ତ। ଆଜି ତାଙ୍କ ଘରକୁ ନେଇକି ଯାଉଛୁ।
ସେଟା ଇରା ବ୍ୟାଗରେ, ଇରା ଜିନିଷରେ ପୁରେଇ ଦେଇଛୁ।
ମଲା, ସେଟା ବଟଲଟା ଏଇଟା ବି। ଚା ଆଉ ପକୋଡ଼ି ଆମେ ନେଇକି ଚାଲିଲୁ ଖାଇବା ଖାଇବା ନେଇକି ଚାଲିଲୁ। ହାଲୋଇନ୍ ମାନେ ହାଲୋଇନ୍ ତ ନୁହଁ, ହାଲୋଇନ୍ ହେଇନି। ଆଉ ତାଙ୍କ ସେ ସାଙ୍ଗ ଘରକୁ ଚାଲିଲୁ। ବିଚରା ମାନେ ଆଜି ଘର ସିଫ୍ଟ କରିଛନ୍ତି। ଇଏ ସାଲ ଓପନ୍। ତ ଯାଉଛୁ ତାଙ୍କ ଘରକୁ। ଫାଇନାଲି ତାଙ୍କ ଘର ଟିକେ ଦେଖିବା। ଆମେ ତାଙ୍କ ଘର ବି ଜମା ଦେଖିନୁ, ତ ଘର ବି ଦେଖିବାର ହବ ଆଉ ତାଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରିବୁ ଆଉ। ଚାଲନ୍ତୁ ଯିବା। ଆସିକି ଆମେ ପହଞ୍ଚି ଗଲୁ।
ଦେଖ ନା, ଚା ଦଉଛି।
ହଁ ମ, ଠିକ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଘର। କଂଗ୍ରାଚୁଲେସନ୍ସ, ବଢ଼ିଆ ଘରଟାକୁ ସିଫ୍ଟ କଲ।
ଭଲ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ଆଉ ଉପରଟା ଦେଖେ।
ଟାଉନ ହାଉସ୍ ମାନେ ଘର, କିନ୍ତୁ ଏତେ ପ୍ରିଟି ସାଙ୍ଗମାନେ, କ'ଣ କହିବ, ବହୁତ ହି ସୁନ୍ଦର। ଇଏ ହେଉଛନ୍ତି ଆଜି ହିଁ ସବୁ ସିଫ୍ଟ କରିଛନ୍ତି। ତ ମୁଁ ଦେଖେଇ ଦଉଛି ଏ ଘରର ଗୋଟେ ଆଉଟଲୁକ୍ଟା, ମୁଁ ଖାଲି ଆପଣଙ୍କୁ ଦେଖେଇ ଦଉଛି।
ଆରେ, ଉପରଟା ଦେଖେ।
ଏଇଟା ହେଉଛି ହଲ୍ଟା। ଆଉ ମାନେ ଏଠି ପ୍ରାୟ ଘରର ସିଷ୍ଟମ ହେଉଛି ସେଇଆ କି କ'ଣ ହଲ୍ଟା ଆଉ କିଚେନ୍ ଏସବୁ ତଳେ, ଆଉ ଗୋଟେ ହାଫ୍ ବାଥରୁମ୍ ଟାଇପ୍ର ଥାଏ। ଏଇଟା ହେଉଛି ଉପରେ। ଦେଖନ୍ତୁ, ତ ଉପରେ ପ୍ରାୟ ଥାଏ ସବୁ ଯାକ କ'ଣ ବେଡରୁମ୍ ତକ। ମା, କେତେ ପ୍ରିଟି!
ଏ ର, ଲାଇଟ୍ ଲାଗିନି।
ଏଇଟା ହେଉଛି ଦ ମାଷ୍ଟର ବେଡରୁମ୍। ମାଷ୍ଟର ବେଡରୁମ୍ରେ ତମର କ୍ରିକେଟ ଖେଳିପାରିବ।
ଏ ର, ଲାଇଟ୍ ଲାଗିନି।
ଏ ସତରେ ମାନେ ଭଲ ଖୋଜି ଖୋଜିକି ବଢିଆ ଘରଟେ ନେଲ। ଆମକୁ ବି ଏଇ କମ୍ୟୁନିଟିକୁ ପଳେଇ ଆସିବାକୁ ଇଚ୍ଛା ହଉଛି।
ମୁଁ ତ ନିଜେ ମୋର କୋଉଠି ଲାଇଟ୍ ଜାଣିନି, ତତେ କଣ କହିବି?
ଏଇ କିଛି ଦିନ ଗଲା ପରେ ଆକ୍ୱାଣ୍ଟେଡ୍ ହେଇଯିବ ଆଉ।
ହଁ।
ହଁ ବା, ବଢିଆ ହେଇଛି ମାଷ୍ଟର ବେଡ୍।
ଏଇଠି ଲାଇଟ୍ ଥିଲା ଫ୍ୟାନ୍।
ଆଉ ଏଇଠି ରହିଲା ପୁଅର କ୍ରିବ୍। ତୁ ଆରାମସେ ବଢିଆ ସେ ସଜେଇ ପାରିବୁ, ଜାଣିଛୁ ନା? ବିଗ୍ କ୍ଲଜେଟ୍
ଲାଇଟ୍ଟା ଲଗାଉଥିଲା।
ଆଉ ଦ ବେଷ୍ଟ ଥିଙ୍ଗ, ଜାକୁଜି ବାଲା ବାଥରୁମ୍।
ଆହୁରି ବି ଲାଇଟ୍ କୋଉଠି ଥିଲା?
ଏଇଠି ନା ନାଇଁ?
ସବୁ ଜିନିଷର ଲାଇଟ୍ କୋଉଠି କଣ ମୁଁ ଜାଣିନି ପରା।
ଆରେ ସେମାନେ ତ ଦେବେ ନା, ଯୋଉ ଓନର ଦବ ଘର, ସେ ନା ଓନର ରେସ୍ପନ୍ସିବିଲିଟି କି ସେ ସବୁ ଲାଇଟ୍ ଫାଇଟ୍ ଲଗେଇବ।
ହଁ।
ତ ତମେ କହିପାରିବ ଓନରକୁ।
ହଁ, ଆରେ ନା, ମୁଁ ସକାଳେ ଦେଖିଥିଲି, ଏବେ ଜାଣିପାରୁନି।
କେତେ ସୁନ୍ଦର ହେଇଛି ରେ ଘରଟାକୁ, ବହୁତ ସ୍ପେସିୟସ୍ ଅଛି। I just love this place. କେତେ ବେଡରୁମ୍ ବାଲା?
Three bedroom.
ଓ ୱାଓ, ଓ ନାଇସ୍।
ଏଇଠି ଆମେ ଟିକେ ପୂଜା କରୁଛୁ ନା।
ଠାକୁରଙ୍କୁ ରଖିଦେଇଛେ ନା। ଆମର ତ ନିଜ ଘର ହଉ ବା ନ ହଉ, ଠାକୁରଙ୍କୁ କିନ୍ତୁ ଆଗ ଆମେ ମାନେ ସ୍ଥାପନା କରୁ।
ରଖିଦେଇଛୁ। ତ ସେଇଆ।
ହଁ, ବଢିଆ। ଆଉ ଏଇଟା ଭାଇଙ୍କର ବୋଧେ ଅଫିସ ରୁମ୍ ହବ।
ହଁ।
ତୋର ଅଫିସ ରୁମ୍ଟା ସେ ରୁମ୍ଟା ବେସମେଣ୍ଟରେ।
ମୋର ବେସମେଣ୍ଟ।
ଏ ଘରେ ବେସମେଣ୍ଟ ବି ଅଛି।
ମୁଁ କିନ୍ତୁ ରିୟାନ ପାଖରେ
ମାନେ ପୁରା ମାଲାମାଲ ଲୋକ। ହଁ।
ମୁଁ ରିୟାନ ପାଖରେ କାମ କରିବି, ବେସମେଣ୍ଟରେ ହିଁ କାମ କରିବି।
ହଁ, ବଢିଆ ହେଇଛି, ବଢିଆ ହେଇଛି। ଚାଲନ୍ତୁ ତଳକୁ ଯିବା, ବେସମେଣ୍ଟକୁ ମୁଁ ଆପଣଙ୍କୁ ଆମର ଚା ଏନ୍ଜୟ କରୁଛୁ ଆମେ ଆଉ ତା ଚିୟର୍ସ।
ଚିୟର୍ସ।
ତା ସାଙ୍ଗରେ ଆମେ ବେସମେଣ୍ଟକୁ ଚାଲିଲୁ, ଭୂତିଆ ବେସମେଣ୍ଟ। ବେସମେଣ୍ଟ ଗୋଟେ ଆଗରୁ ମାନେ ତୁ ଭାବେ, ଇଣ୍ଡିଆରେ ଥିଲାବେଳେ ବେସମେଣ୍ଟ ନାଁଟା ହଉଛି ଆମ ପାଇଁକା ହରର ମୁଭି।
ଏଇଟା ହରର ଶୋ।
ଇ ମା, ବଢିଆ ହେଇଛି, ବଢିଆ ହେଇଛି।
ଅବଶ୍ୟ ସଜା ହେଇନି କିଛି।
ବେସମେଣ୍ଟର ଉଡେନ୍ ମାନେ ଯୋଉ ଫିନିସିଂ ଆଉ ବହୁତ ହି ସ୍ପେସିୟସ୍ ଆମର। ହଁ, ଏଇଟା ଜିମ୍ ବି କରିପାରିବ, ଏଠି ଅଫିସ ବି କରିପାରିବ।
ସେପଟେ ସେ କହୁଥିଲା ଅଫିସ କରିବ।
ବାବା, କେତେ ବଡଟା, କେତେ ବଡ! ମତେ ମୁଁ ପୁରା ଲୋଭେଇ ଗଲିଣି।
ଗୋଟେ ଟିଭି ବି ଲାଗିବ ବୋଧେ।
ବହୁତ ବଢିଆ। ଏଇ ଏଥରକ ପାର୍ଟି ବାର୍ଟି ସବୁ ଏଇଠି ହିଁ ହବ। ବଢିଆ ବଢିଆ, କିନ୍ତୁ ଫିନିସିଂ ବହୁତ ଭଲ ଅଛି।
ଏଇ ଲାଇଟଟା କେମିତି କଣ ସୁଇଚଟା ଇଏ ହୁଏ, ମାନେ ହାଇ, ମିଡିୟମ, ଲୋ, ମାନେ ଇଏ ନା, ମୁଁ ଜାଣିନଥିଲି।
ହଁ, ମ୍ୟାନେଜେବଲ।
ମୁଁ ଜାଣିନଥିଲି।
ତ ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଏଇ ଘରକୁ ସିଫ୍ଟ ହେଇଛି ଆଜି। ମୁଁ ଆସିଗଲି ତା ପାଖକୁ। ଆଉ କେତେ ସୁନ୍ଦର ହେଇଛି ଘର। ପଣ୍ଡା ବାବୁଙ୍କୁ ଆପଣ କୁହନ୍ତୁ ଏମିତି ଘର ନେଇଯିବେ। ଆପଣ କହିଲେ ପଣ୍ଡା ବାବୁ ପକ୍କା ନେବେ।
ହଉ ଚାଲନ୍ତୁ, ଆମେ ଟିକେ ସାଙ୍ଗ ସାଙ୍ଗଟେ ଏନ୍ଜୟ କରୁଛୁ, ଆପଣଙ୍କ ସାଙ୍ଗେ ପରେ କଥା। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପଳେଇ ଆସିଲୁ ତାଙ୍କ ଘରୁ, ଡିନର୍ କରିକି ଆସିଲୁ। ଆଉ ଡିନର୍ ଆମେ କଲୁ ଆକ୍ଚୁଆଲି ବାହାରୁ ନେଇ ଆସିଲୁ ଖାଇବା, କାହିଁକିନା ସେମାନେ ଆଜି ହିଁ ସିଫ୍ଟ କରିଛନ୍ତି ଆଉ ଆମେ ସ୍ନାକ୍ସ ହିଁ ଖାଲି ନେଇକି ଯାଇପାରିଥିଲୁ। ଆଉ କେମିତି ଲାଗିଲା ପଣ୍ଡାବାବୁ ଘର?
କ'ଣ?
ତାଙ୍କ ଘରଟା ବହୁତ ହି ବଢ଼ିଆ ହେଇଛି, ମାନେ 3 ବେଡ଼ରୁମ୍କୁ ବହୁତ ବଢ଼ିଆ ଘର।
ଭଲ ଘର କରୁଛୁ।
ଆଉ ମାନେ ଏ ତାଙ୍କୁ ବହୁତ ବଢ଼ିଆ ଏଥିରେ ମିଳି ବି ଗଲା, ମାନେ ଏଇ ଯେଉଁ ଟାଇମ୍ଟା, ଏ ଟାଇମ୍ରେ ଏତେ ମିଳୁନି ଘର ଗୁଡ଼ାକ। ଆପଣ ସମସ୍ତେ ଜାଣିଛନ୍ତି ପାଣ୍ଡେମିକ୍ ଯୋଗୁଁ ସିଚୁଏସନ୍ କ'ଣ। ଆଉ ବହୁତ ହି ବଢ଼ିଆ ଲାଗିଲା ଘର, କିନ୍ତୁ ଛୋଟ ପିଲାକୁ ନେଇକିରି ସେମାନେ କେମିତି ଯେ ସିଫ୍ଟିଂ କରିଛନ୍ତି, ଏଇଟା ଗୋଟେ ମାନିବାକୁ ପଡ଼ିବ। ତ ଏଇଆ ଆସିଗଲୁ ତାଙ୍କ ଘରୁ, ବହୁତ ହି ଆମେଜିଂ ଲାଗିଲା ସାଙ୍ଗମାନଙ୍କ ସାଙ୍ଗେ ଏତେ ଦିନ ପରେ ଦେଖା ହେଇକି। ସେମାନେ ଲାଷ୍ଟ ଟାଇମ୍ ଆମ ଘରକୁ ହିଁ ଆସିଥିଲେ ବୋଧେ, ଆମେ ଆଉ ମାନେ ଇଣ୍ଡିଆ ଯିବା ଆଗରୁ। ସେ ସାଙ୍ଗମାନେ ପ୍ରପର୍ ସବୁ ଯେଉଁ ଯାହା ବି କାମ ଥିଲା, କ୍ଲିନିଂ ସବୁ ସରିଗଲା, ମୁଁ ପାଣି ବି ଭରିଦେଲି, ସବୁ କାମ ସରିଗଲା। ଏବେ ଯାଉଛୁ ଫାଇନାଲି ରେଷ୍ଟ ନେବୁ, ରାତି 12ଟା ହେଲାଣି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ତାକୁ ଜମା ନିଦ ନାହିଁ। ଇରା, what time it is? ତୁ କ'ଣ କରୁଛୁ?
ତାକୁ ଫେର ବାହାର କରି ନେଇ ଆଇଲୁ ତୁ।
ବଦମାସି ବଦମାସି ପୁରା ଚଲେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖା ହେବା କାଲିକୁ। Till then bye bye, take care of health, Jay Jagannath.